ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel Tech Suresh. ସାଙ୍ଗମାନେ, ସେପ୍ଟେମ୍ବର 1ରୁ ଓଡ଼ିଶାରେ କିଛିଟା ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ ଲାଗୁ ହେବାକୁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ସେପ୍ଟେମ୍ବର 1ରୁ ସାରା ଭାରତରେ ମଧ୍ୟ ଏହି ରୁଲ୍ ଆଣ୍ଡ ରେଗୁଲେସନ୍ ଲାଗିବାକୁ ଯାଉଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି ଆପଣ କେମିତି ସେପ୍ଟେମ୍ବର 1ରେ କେଉଁଟା ରୁଲ୍ ଆପଣଙ୍କୁ ଦେଖିବାକୁ ମିଳିବ, ତ ଆପଣଙ୍କୁ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଇ ଭିଡ଼ିଓ ମଧ୍ୟ ପୁରା କଭର କରିବି। ଏଇ ବିଷୟରେ ଆପଣ ଜାଣିଲା ପରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଭିଡ଼ିଓକୁ ଏ ଟୁ ଜେଡ଼୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓ ମଧ୍ୟରେ କଭର କରୁଛି ସେପ୍ଟେମ୍ବର 1ର ଆପଣଙ୍କୁ କେଉଁଟା ନୂଆ ନୂଆ ରୁଲ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ଷ୍ଟାର୍ଟ କରିବ। ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ସେପ୍ଟେମ୍ବର ମାସର କିଛିଟା ଅପଡେଟ୍, ତ ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, 2025 ମସିହା ପହିଲାରୁ ଅନେକ ନୂଆ ନୂଆ ଲଗାଯାଉଛି, ଯାହାର ପ୍ରଭାବ ପକାଇବ ଆପଣଙ୍କ ପକେଟ୍ ଉପରେ। ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 1 ଯେଉଁ ପ୍ରଭାବ ପକାଇବ, ଆପଣଙ୍କ ପକେଟ୍ ପୁରା ପ୍ରଭାବ ପକାଯାଉଛି। ତ ଏହା ମଧ୍ୟ ରୂପାନ୍ତର ହେଉଛି ହଲମାର୍କିଂ, SBI card ଉପରେ ବଢ଼ିଥିବା ଚାର୍ଜ ଓ LPG cylinder ନୂଆ ଦର, ତ ଯେଉଁ ATMରୁ ଉଠାଣର ନିୟମ ଓ ଏକ୍ସ ଏବଂ ଫିକ୍ସ ଡିପୋଜିଟ୍ ଏଫ୍ଡିର ସୁଧାର ସମସ୍ୟା ଉପରେ ପରିବର୍ତ୍ତନ କରାଯାଇଛି। ତ ଆପଣ ଦେଖନ୍ତୁ, ଏଇ ଚାରି ପାଞ୍ଚଟି ଆପଣଙ୍କୁ ସମସ୍ୟା ଦେଖିବାକୁ ପଡ଼ିବ ସେପ୍ଟେମ୍ବର 1 ମାସ 1ରୁ ଆପଣଙ୍କୁ। ତ ସାଙ୍ଗରେ, ଯେଉଁ ଭିଡ଼ିଓ ମଧ୍ୟରେ କଭର କରିଛି ଷ୍ଟେପ୍ ବାଇ ଷ୍ଟେପ୍, 1ରୁ 4 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେମିତି ଗଣିବି। ତ ସର୍ବପ୍ରଥମ 1 ନମ୍ବର କ'ଣ ଅଛି, ଚାଲନ୍ତୁ ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ସାଙ୍ଗମାନେ, ପ୍ରଥମ ନମ୍ବରରେ କ'ଣ ଅଛି ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 1ରୁ ଦେଖାଯିବ। ଦେଖନ୍ତୁ, ରୂପା ଉପରେ ହଲମାର୍କିଂ ଓ ବାଧ୍ୟତାମୂଳକ। ସରକାର ଏବଂ ରୂପା ପାଇଁ ହଲମାର୍କିଂ ବାଧ୍ୟତାମୂଳକ ରହିବ। ଯେଉଁ ରୂପା ଉପରେ ହଲମାର୍କିଂ ଏକ ପ୍ରକାର ବାଧ୍ୟତାମୂଳକ ରହିବ କରିବାକୁ ଯାଉଛନ୍ତି ସରକାର। ଦେଖନ୍ତୁ, ଯେପରି ଭାବେ ସୁନା ପାଇଁ ପୂର୍ବରୁ ଲାଗୁ ହୋଇଥିଲା, ଦେଖନ୍ତୁ, ସୁନା ଯେଉଁ ହଲମାର୍କ ରହୁଥିଲା, ତ ଏଥର ପୂର୍ବରୁ ରୂପାରେ ମଧ୍ୟ ହଲମାର୍କ ରହିବ। ତ ଏହାଦ୍ୱାରା ଶୁଦ୍ଧତା ଓ ଦାମର ପାରଦର୍ଶିତା ବଢ଼ିବ, କିନ୍ତୁ ଏହା ରୂପାର ଦାମ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଦେଖନ୍ତୁ, ଏହାର ରୂପାର ଦାମ ଉପରେ ପ୍ରଭାବ ପକାଇବ। ଆଗରୁ ଦେଖନ୍ତୁ, ଜଣେ ସୁନା ଉପରେ କିଣୁଛନ୍ତି ଏବଂ ରୂପା କିଣୁଛନ୍ତି, ସେମାନଙ୍କ ପାଖରେ ଏକ ହଲମାର୍କ ରଖିବ ବୋଲି ଏକ ପ୍ରକାର ସେପ୍ଟେମ୍ବର 1ରୁ ନୂଆ ନୂଆ ରୁଲ୍ ଆସିଛି। ତ 2 ନମ୍ବର କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ, ତ SBI କାର୍ଡ଼ଧାରୀଙ୍କ ପାଇଁ ନୂଆ ନୂଆ ଲାଗୁ। ଯେଉଁମାନେ SBI card, ଯେଉଁମାନଙ୍କ SBI ପାଖରେ SBI account ଅଛି, ସେମାନଙ୍କ ପାଇଁ ନୂଆ ନୂଆ ନିୟମ ଲାଗୁ ଯାଉଛି। ତ ସେମାନଙ୍କ ପାଖରେ ଯଦି SBIରେ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ କିଛିଟା ନୂଆ ନିୟମ ଅଛି। ଦେଖନ୍ତୁ, state bank of India SBI card ପାଇଁ 1 ସେପ୍ଟେମ୍ବରରୁ ଦେଖନ୍ତୁ ନୂଆ ନିୟମ ଲାଗୁ ହୋଇଯାଉଛି। ତ 1 ସେପ୍ଟେମ୍ବରରୁ ଏ ନୂଆ ନିୟମ ଲାଗୁ ହେଉଛି। ଦେଖନ୍ତୁ, ଅଟୋ ଡେବିଟ୍ ଫେଲ୍ ହେବେ ଏବଂ 2% ଜରିମାନା ଲାଗେ। ଦେଖନ୍ତୁ, ଅଟୋ ଡେବିଟ୍ ଫେଲ୍ ହେଲେ, ଦେଖନ୍ତୁ, ଯେଉଁମାନେ ବି SBI account use କରୁଛନ୍ତି, ସେମାନେ ଅଟୋ ପେ ଯେଉଁ ୟୁଜ୍ କରୁଛନ୍ତି, ସେମାନେ ଯଦି ଅଟୋ ପେ ଫେଲ୍ ହୁଏ, ତ ସେମାନଙ୍କୁ 2% ଜରିମାନା ଲାଗିପାରେ। ତ ଆନ୍ତର୍ଜାତିକ ଲେନଦେନ, ଇନ୍ଧନ କ୍ରୟ ଓ ଅନଲାଇନ୍ ସପିଂ ମଧ୍ୟ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଦେଖନ୍ତୁ, ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବି ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। SBI ତରଫରୁ ପ୍ରକାର ନିଷ୍ପତ୍ତି ହେଉଛି। ଏହା ସହିତ ରିଚାର୍ଜ ପଏଣ୍ଟ ମଧ୍ୟ କମାଯାଇଛି। ଦେଖନ୍ତୁ, ରିଚାର୍ଜ ପଏଣ୍ଟ ଅର୍ଥ ମଧ୍ୟ ଯେଉଁମାନେ ପଏଣ୍ଟ, ରିୱାର୍ଡ଼ ପଏଣ୍ଟ ମିଳୁଥିଲା, ସେ ମଧ୍ୟ କମାଯାଇଛି। ତ ଦେଖନ୍ତୁ, 3 ନମ୍ବର କ'ଣ ଅଛି? ତ LPG cylinder ନୂଆ ଦର। ଦେଖନ୍ତୁ, ଯେଉଁମାନେ ବି LPG cylinder, ଅର୍ଥାତ୍ ଯେଉଁମାନେ LPG cylinder use କରି, ସେମାନଙ୍କ ନୂଆ ଦର, ତ ନୂଆ ପ୍ରାଇସ୍ ଆପଣଙ୍କୁ କିଛି ଦେଖିବାକୁ ମିଳିବ। ଦେଖନ୍ତୁ, ତ ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ LPG cylinder ନୂଆ ଦର ନିର୍ଦ୍ଧାରଣ ହୋଇଯାଉଛି। ଦେଖନ୍ତୁ, ଯେଉଁ ଘର ପାଇଁ LPG gas ଯେଉଁମାନେ ରୋଷେଇ କରିବା ପାଇଁ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ LPGର ନୂଆ ଦର ବଢ଼ିବ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ତ ଏଥର ମଧ୍ୟ 1 ସେପ୍ଟେମ୍ବର ଦାମ ବଦଳିବ। ଯଦି ଦାମ ବଢ଼େ, ତେବେ ରୋଷେଇ ଖର୍ଚ୍ଚ ବଢ଼ିବ, ଆଉ ଯଦି କମେ, ତେବେ ପରିବାରକୁ କିଛି ଆରାମ ମିଳିବ। ଦେଖନ୍ତୁ, ଯେଉଁ LPG ଦର କିଛିଟା ବଢ଼ିବ, ଏକ ପ୍ରକାର ସୂଚନା ମିଳିନି କେତେ କ'ଣ ବଢ଼ିବ। ଦେଖନ୍ତୁ, ସବୁ ମାସର 1 ତାରିଖରେ LPG ଦର ବଢ଼େ, ତ ଏଥିପାଇଁ ସେପ୍ଟେମ୍ବର 1 ତାରିଖରେ LPG ଦର ବଢ଼ିବ ବୋଲି ଏକ ପ୍ରକାର ସୂଚନା ଆସିଛି। ତ 4 ନମ୍ବର କ'ଣ ଅଛି ଦେଖନ୍ତୁ, ATM ଉଠାଣ ଉପରେ ପଡ଼ିବ ଚାର୍ଜ। ଦେଖନ୍ତୁ, ଯେଉଁମାନେ ବି ପଇସା ନିଜର ATM କାର୍ଡ଼ରେ ୱିଡ୍ରଲ୍ କରୁଛନ୍ତି ATM ଯାଇକି, ସେମାନଙ୍କ ଉପରେ କିଛିଟା ଚାର୍ଜ ପଡ଼ିବ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ଦେଖନ୍ତୁ, ତ ଅନେକ ବ୍ୟାଙ୍କ ATMରୁ ମାଗଣା ଉଠାଇବା ସମୟ ପରେ ଅଧିକ ଟଙ୍କା ଉଠାଇବା ପାଇଁ ଅତିରିକ୍ତ ଚାର୍ଜ ଦେବାକୁ ଯାଉଛନ୍ତି। ଯେଉଁମାନେ ATM ନିଜ, ଆପଣ ଯଦି ନିଜ ATMରୁ ତିନି ଥର ଅଧିକ ଉଠାଇ ପାରିବେନି, ଯାହାଫଳରେ ଆପଣଙ୍କୁ ଚାର୍ଜେସ୍ କଟିବ। ଅନ୍ୟ କୌଣସି ATM ଯଦି ATM ଯାଇକି ଆପଣଙ୍କୁ ପଇସା ଉଠାଉଛନ୍ତି ତିନି ଥରରୁ ଅଧିକ, ତ ଆପଣଙ୍କୁ କିଛିଟା ଚାର୍ଜେସ୍, ତ ଆପଣ କିଛି ଚାର୍ଜେସ୍ କଟିବାକୁ ଯାଉଛି। ତ ବିଶେଷଜ୍ଞମାନେ କହୁଛନ୍ତି ଯେ ଏବେ ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରେ ଅତିରିକ୍ତ ଖର୍ଚ୍ଚ ବଢ଼ିପାରେ। ଦେଖନ୍ତୁ, ଯେ ଡିଜିଟାଲ ପେମେଣ୍ଟ ଯେଉଁ ହେଉଛି, ସେଥିପାଇଁ ଆପଣଙ୍କୁ କିଛି ଅତିରିକ୍ତ ଖର୍ଚ୍ଚ ବଢ଼ିବ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ତ 5 ନମ୍ବର କ'ଣ ଆସିଛି ଦେଖନ୍ତୁ, ତ FD ସୁଧହାର ପରିବର୍ତ୍ତନ। ଯେଉଁମାନେ ବି ଫିକ୍ସ ଡିପୋଜିଟ୍, ଅର୍ଥାତ୍ FD ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ସେପ୍ଟେମ୍ବର ମାସରେ ଅନେକ ବ୍ୟାଙ୍କ ସେମାନଙ୍କ ଫିକ୍ସ ଡିପୋଜିଟ୍ର ସୁଧାର କ୍ଷମତା କରୁଛନ୍ତି। ଯେଉଁମାନେ ସେପ୍ଟେମ୍ବର 1 ତାରିଖରୁ ଯେଉଁ ଅନେକ ବ୍ୟାଙ୍କ ଯେଉଁମାନେ ବି FD କରୁଛନ୍ତି, ନିଜ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ସେମାନଙ୍କୁ କିଛିଟା ସୁଧହାର ସମୀକ୍ଷା କରାଯିବ। ଦେଖନ୍ତୁ, କିଛିଟା ସୁଧହାର ଆପଣଙ୍କୁ କିଛିଟା ସମୀକ୍ଷା କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ 6.5ରୁ ଅଧିକ 7.5 ପର୍ଯ୍ୟନ୍ତ ସୁଧ ମିଳୁଛି। ଦେଖନ୍ତୁ, ଯେଉଁମାନେ ବି ଫିକ୍ସ ଡିପୋଜିଟ୍ କଲେ, ସେମାନଙ୍କୁ କିଛିଟା ସୁଧ ମିଳୁଥିଲା। ସେ ପୂର୍ବରୁ ଆପଣ ଦେଖନ୍ତୁ, 6.5ରୁ 7.5 ପର୍ଯ୍ୟନ୍ତ ସୁଧହାର ମିଳୁଥିଲା, ସେଥିପାଇଁ ଆପଣଙ୍କୁ କିଛି। କିନ୍ତୁ ଏବେ କ'ଣ ରହିଛି ସେପ୍ଟେମ୍ବର 1ରୁ, ତ କିଛି ଅନୁମାନ କରାଯାଉଛି ଯେ ସୁଧହାର କମିଯାଇପାରେ। ଦେଖନ୍ତୁ, ଯଦି ଅନୁମାନ କରାଯାଉଛି ଯେଉଁମାନେ ସୁଧ ମିଳୁଥିଲା, ତ 6.5ରୁ 7.5 ଯେଉଁ ସୁଧହାର ମିଳୁଥିଲା, ସେଥିପାଇଁ କିଛିଟା ଆପଣଙ୍କୁ କମିଯିବ ବୋଲି ଏ ପ୍ରକାର ଇନଫର୍ମେସନ୍ ମିଳିଛି। ତ ନିବେଶକମାନେ ଚାହୁଁଛନ୍ତି ଶୀଘ୍ର FDରେ ଟଙ୍କା ଜମା କରି ବର୍ତ୍ତମାନ ହାରକୁ ସୁଧ କରିପାରନ୍ତି। ତେଣୁ ସେମାନେ ବି ନିଜର FD ଯେଉଁପରି ପଇସା ଫିକ୍ସ ଡିପୋଜିଟ୍ କରୁଛନ୍ତି, ସେମାନଙ୍କ ପଇସା ଅତି ସୁରକ୍ଷିତ ବୋଲି ଏ ପ୍ରକାର ଇନଫର୍ମେସନ୍ ଆସିଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି ଆପଣଙ୍କୁ ଯଦି ଏଇ ପାଞ୍ଚଟି ସମସ୍ୟା ଆପଣଙ୍କୁ ଦେଖିବାକୁ ପଡ଼ିବ। ସେପ୍ଟେମ୍ବର 1ରୁ ଆପଣଙ୍କୁ ସମସ୍ୟା, ଆପଣଙ୍କୁ କିଛିଟା ନୂଆ ରେଗୁଲେସନ୍ ଦେଖିବାକୁ ପଡ଼ିବ ସାରା ଓଡ଼ିଶା ମଧ୍ୟରେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।